ବାରବାଟୀରେ ଅଫଲାଇନ୍ ଟିକେଟ୍ ବିକ୍ରି। ଆଜିଠୁ କାଉଣ୍ଟରରେ ବିକ୍ରି। ଘଣ୍ଟାଏ ବିଳମ୍ବରେ ଖୋଲିଲା କାଉଣ୍ଟର। କାଲି ରାତିରୁ ଲାଗିଛି ଅସମ୍ଭାଳ ଭିଡ଼। 10,000 ଟିକେଟ୍ ବିକ୍ରି ପାଇଁ ହୋଇଛି ବ୍ୟବସ୍ଥା। ଷ୍ଟାଡିୟମ ବାହାରେ 5 କାଉଣ୍ଟର। ଦିଲ୍ଲୀରେ ରଷିଆ ରାଷ୍ଟ୍ରପତି। ଆଜି ଭାରତ ରଷିଆ 23ତମ ଦ୍ୱିପାକ୍ଷିକ ସମ୍ମିଳନୀରେ ଯୋଗଦେବେ ଭ୍ଲାଦିମିର ପୁଟିନ। ଦୁଇ ଦେଶ ମଧ୍ୟରେ ସ୍ୱାକ୍ଷରିତ ହେବ ପ୍ରମୁଖ ଚୁକ୍ତିନାମା। କାଲି ପାଲମ ବିମାନ ବନ୍ଦରରେ ପ୍ରୋଟୋକଲ ଭାଙ୍ଗି ସ୍ୱାଗତ କରିଥିଲେ ପିଏମ୍ ମୋଦି। ପୁଟିନଙ୍କୁ ଗୀତା ଉପହାର ଦେଲେ ମୋଦି। ନରସିଂହପୁରରେ ବଡ଼ମ୍ବା ତେଲିସାହି ନିକଟରେ ବଡ଼ ଦୁର୍ଘଟଣା। ଏକା ସାଙ୍ଗରେ ତିନି ତିନିଟି ଗାଡ଼ିକୁ ଚାପି ଘରେ ପଶିଲା ବାଲି ଓଭରଲୋଡିଂ କରି ନେଇଯାଉଥିବା ଟ୍ରକ୍। ଘଟଣାସ୍ଥଳରୁ ଚାଳକ ଫେରାର। ସେପଟେ ତେଲକୋଇ ଥାନା ଜଗମୋହନପୁରରେ ଓଲଟି ପଡ଼ିଲା ଟ୍ରଲର। ଧକ୍କାରେ କମଳା ବୋଝେଇ ଟ୍ରକ୍। ଆଜି ବି ଇଣ୍ଡିଗୋ ବିମାନ ଉଡ଼ାଣରେ ସମସ୍ୟା। ଭୁବନେଶ୍ୱର ଏୟାରପୋର୍ଟରେ ଯାତ୍ରୀ ହନ୍ତସନ୍ତ। ଆଗୁଆ କୌଣସି ସୂଚନା ନଥିବାରୁ ଯାତ୍ରୀ ଅସନ୍ତୋଷ। ଫେରୁଛନ୍ତି ଯାତ୍ରୀ। ଟିକେଟ୍ କ୍ୟାନସଲ କି ଟଙ୍କା ଫେରସ୍ତ କରୁନଥିବା ଅଭିଯୋଗ। ଭିସୁଟ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରେ ଛାତ୍ର ଗିରଫ। ଛାତ୍ରୀଙ୍କୁ ପ୍ରବଳ ମାଡ଼ ମାରିଥିବା ବୁର୍ଲା ଥାନାରେ ଅଭିଯୋଗ। ପୂର୍ବରୁ ସମ୍ପୃକ୍ତ ଛାତ୍ରଙ୍କୁ ସସ୍ପେଣ୍ଡ କରିଥିଲେ ଭିସୁଟ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଦାୟିତ୍ୱ ହସ୍ତାନ୍ତର। ସମୁଦ୍ରରେ ଭାସୁଛି ମାଳ ମାଳ ଅଲିଭ ରିଡଲେ କଇଁଛଙ୍କ ମୃତଦେହ। ଅଣ୍ଡା ଦେବାକୁ ଆସି ଟ୍ରଲର ମାଡ଼ରେ ହେଉଛନ୍ତି ଘାଇଲା। ଅସ୍ତରଙ୍ଗ ଦେବୀ ମୁହାଣରୁ ଆସିଲା ସାଂଘାତିକ ଦୃଶ୍ୟ। ବନ ବିଭାଗ ଉପରେ ଦୋଷ ଲଦିଲେ ମତ୍ସ୍ୟ ବିଭାଗର ଅଧିକାରୀ। ଏଯାଏଁ ହୋଇପାରୁନି ପାଟ୍ରୋଲିଂ। ଏବଂ କୋଣାର୍କ ଉତ୍ସବର ଚତୁର୍ଥ ସନ୍ଧ୍ୟାରେ ଦର୍ଶକଙ୍କ ମନ ମୋହିଲା ମଣିପୁରୀ ଶୈଳୀରେ କୃଷ୍ଣ ରାସଲୀଳା ଏବଂ ଓଡ଼ିଶୀ ନୃତ୍ୟ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ ଚାଲିଥିବା 36ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ ଦେଖିବାକୁ ମିଳିଲା ଅତୁଲ୍ୟ ଭାରତର ଛବି।